ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ଅକ୍ଟୋବର ମାସ 2025 ଆପଣଙ୍କ ପାଇଁ କିପରି ରହିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଏହି ମାସରେ ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ସେମାନଙ୍କ ପାଇଁ ବିଶେଷ ପ୍ରତିକାର ଗୁଡ଼ିକ ମଧ୍ୟ ରହିବ। ତେବେ ବନ୍ଧୁଗଣ, ଭିଡ଼ିଓଟିରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ। ଭିଡ଼ିଓଟିକୁ ଆପଣଙ୍କର ପରିବାରର ସଦସ୍ୟ, ସାଙ୍ଗସାଥିମାନଙ୍କ ସହିତ ଗୋଟିଏ ସେୟାର ନିଶ୍ଚୟ ରୂପରେ କରନ୍ତୁ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଆମର ରାଶିଚକ୍ରରେ 12 ଗୋଟି ରାଶି ରହିଅଛି ଏବଂ 12 ଗୋଟି ରାଶିମାନଙ୍କ ମଧ୍ୟରୁ ସପ୍ତମ ରାଶିଟି ହେଉଛି ତୁଳା ରାଶି। ତ ଆପଣଙ୍କର ପ୍ରଥମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ପଞ୍ଚମ ଘରେ ରାହୁ ଅବସ୍ଥାନ କରିଛନ୍ତି, ଷଷ୍ଠ ଘରେ ଶନି ଅବସ୍ଥାନ କରିଛନ୍ତି, ନବମ ଘରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ଘରେ କେତୁଙ୍କ ସହିତ ଶୁକ୍ର, ଯିଏକି ଆପଣଙ୍କ ରାଶିର ଅଧିପତି, ସେ ଅବସ୍ଥାନ କରିଛନ୍ତି। ବୁଧ ଏବଂ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର ଏହି ମାସରେ କିପରି ରହିବ? ଦେଖନ୍ତୁ, କୁଣ୍ଡଳୀର ପ୍ରଥମ ଘରକୁ ସ୍ୱାସ୍ଥ୍ୟର ଘର ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଘର ବୋଲି ମାନାଯାଇଥାଏ। ତେବେ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ଯିଏ ହେଉଛନ୍ତି, ସେ ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ଏକାଦଶ ଘରେ ଅବସ୍ଥାନ କରିଛନ୍ତି, ତାଙ୍କ ସହିତ କେତୁ ଅବସ୍ଥାନ କରିଛନ୍ତି। କିନ୍ତୁ ଏକାଦଶ ଘରୁ ଦ୍ୱାଦଶ ଘରକୁ ଚାଲିଯିବେ 9 ଅକ୍ଟୋବରକୁ। ତେବେ କୁଣ୍ଡଳୀରେ ଦ୍ୱାଦଶ ଘର ଖରାପ ବୋଲି ମାନାଯାଇଥାଏ, ଏହା ତ ଆପଣ ଜାଣିଛନ୍ତି। ଦ୍ୱାଦଶ ଘରଟି ହେଉଛି ଆପଣଙ୍କର ଖର୍ଚ୍ଚର, ହସ୍ପିଟାଲର ଏବଂ ବିଦେଶ ଯାତ୍ରାର ଘର ବୋଲି ମାନାଯାଇଥାଏ। ତ ରାଶିର ସ୍ୱାମୀ ଯେବେ ସେ ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି ଆଉ ସେ ନୀଚ ହୋଇକରି ଅବସ୍ଥାନ କରିବେ କନ୍ୟା ରାଶିରେ, ସେତେବେଳେ ସେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମକୁ ଟିକେ ଡାଉନ୍ କରାଇଦେବେ। ଯଦି ଆପଣ ଜଙ୍କ ଫୁଡ଼୍ ଗୁଡ଼ିକ ଅଧିକ ମାତ୍ରାରେ ଖାଉଛନ୍ତି, ତେବେ ସେହି ସବୁ ଗୁଡ଼ିକ କଣ୍ଟ୍ରୋଲ କରନ୍ତୁ, ଖାଇବା କମେଇ ଦିଅନ୍ତୁ, ଆଦୌ ଖାଆନ୍ତୁ ନାହିଁ। ଏହିପରି ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ଥଣ୍ଡା, ଜ୍ୱର, କାଶ, ପେଟଜନିତ ସମସ୍ୟା ଜଲ୍ଦି ଲାଗିଯିବ। ଖାସ୍ କରିକି 9 ଅକ୍ଟୋବରରୁ 13 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଟିକେ ଡାଉନ୍ ରହିବ। ତେବେ ଆପଣଙ୍କୁ ବିଶେଷ ଭାବରେ ଇମ୍ୟୁନିଟି ସିଷ୍ଟମ ଉପରେ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ଆପଣ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ, ଏକ୍ସରସାଇଜ କରନ୍ତୁ, ପ୍ରାଣାୟାମ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯଦି ଆପଣ ଅଧିକା ଭାବୁଛନ୍ତି, ତାହେଲେ ଆପଣଙ୍କର ମୁଣ୍ଡ ବ୍ୟଥା ଭଳି ସମସ୍ୟା ଦେଖାଦେଇପାରେ। 9 ଅକ୍ଟୋବର ପୂର୍ବରୁ ଆପଣଙ୍କର ବହୁତ ଭଲ ରହିଛି। 22 ଅକ୍ଟୋବର ପରେ ଆପଣଙ୍କର ସ୍ୱାସ୍ଥ୍ୟ ଆହୁରି ଭଲ ରହୁଛି। ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ସେ ଏକାଦଶ ଘରେ 9 ଅକ୍ଟୋବର ପୂର୍ବରୁ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ଗୁଡ଼ିକ ଦେଖାଯିବ ନାହିଁ। ତାପରେ ଯେତେବେଳେ ଶୁକ୍ର ଆପଣଙ୍କର ଏକାଦଶ ଘରକୁ ପ୍ରବେଶ କରିବେ, ଲାଭର ସ୍ଥାନକୁ ପ୍ରବେଶ କରିବେ, ଆପଣଙ୍କର ପ୍ରଫିଟ୍ କିମ୍ବା ଡ୍ରିମ୍ର ସ୍ଥାନକୁ ପ୍ରବେଶ କରିବେ, ସେତେବେଳେ ଆପଣ ଡ୍ରିମ୍ ବିଷୟରେ ଭାବିବେ, ଆପଣଙ୍କର ଲାଭ କେମିତି ହେବ ଭାବିବେ, କେମିତି ସେଇ ସ୍ଥାନରେ ପହଞ୍ଚିବେ, ସେହି ସବୁ କଥା ଭାବିବେ। ଏହା ସହିତ ଏକାଦଶ ସ୍ଥାନ ମଧ୍ୟ ବଡ଼ ଭାଇ ଭଉଣୀମାନଙ୍କର ସ୍ଥାନ ହୋଇଥାଏ, ତାଙ୍କ ବିଷୟରେ ମଧ୍ୟ ଆପଣ ଭାବିବେ। ଏହି ସବୁ କିଛି ଆପଣ 9 ଅକ୍ଟୋବର ଭିତରେ ହିଁ ଭାବିପାରନ୍ତି, ଆପଣଙ୍କର ମନକୁ ଏମିତି ଆସିପାରେ। ତେଣୁ ଏହିସବୁ କାରଣରୁ ଆପଣ ଭାବି ଭାବିକି ଆପଣଙ୍କର ମୁଣ୍ଡ ବ୍ୟଥାର କାରଣ ସବୁ ଦେଖାଦେଇପାରେ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷାକ୍ଷେତ୍ର ବିଷୟରେ। ଆପଣଙ୍କର ଶିକ୍ଷାକ୍ଷେତ୍ର ଏହି ମାସରେ କିପରି ରହିବ? ତ ବନ୍ଧୁଗଣ ଦେଖନ୍ତୁ, ଶିକ୍ଷାକ୍ଷେତ୍ରର ଘର ହେଉଛି ପଞ୍ଚମ ଘର। ପଞ୍ଚମ ଘରେ ଆପଣଙ୍କର ରାହୁ ବହୁତ ସମୟ ହେଲାଣି ଅବସ୍ଥାନ କରି ରହିଛନ୍ତି। ତ ଆପଣଙ୍କର କ'ଣ ହେବ? ରାହୁ ଆପଣଙ୍କର ପଞ୍ଚମ ଘରେ ଅଛନ୍ତି, ପଞ୍ଚମ ଘରର ସ୍ୱାମୀ ଶନି ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି। ଯେ ପର୍ଯ୍ୟନ୍ତ ରାହୁ ଆପଣଙ୍କର ପଞ୍ଚମ ଘରେ ଅଛନ୍ତି ନା, ସେ ପର୍ଯ୍ୟନ୍ତ ରାହୁ କ'ଣ କରିବେ ନା, ଆପଣଙ୍କର ମନକୁ କଣ୍ଟ୍ରୋଲ କରିଦିଅନ୍ତି, ମନରେ ଡାଉଟ୍ସ ଆଣନ୍ତି, କନଫିଡେନ୍ସ ଲେଭେଲ ଡାଉନ୍ କରନ୍ତି ଏବଂ ମନରେ ଡାଉନ୍ କରାଇଥାନ୍ତି। ଯେମିତିକି ଆପଣ ଗୋଟିଏ ଡିସିସନ୍ ନେବା ପରେ ଆପଣ ଭାବିବେ ଯେ କି କ'ଣ ଏହି ଡିସିସନ୍ ମୋର ଠିକ୍, ମୁଁ ଯାହା କରୁଛି କ'ଣ ତାହା ଠିକ୍? ଏମିତି ଆପଣ ଭାବି ସାରିବା ପରେ ଆପଣଙ୍କର ମନକୁ ଡିସିସନ୍ ଆସିବ, କିଛି ନା କିଛି ପରିବର୍ତ୍ତନ କରିବା ପାଇଁ ମଧ୍ୟ ମନକୁ ଆସିପାରେ, ଚିନ୍ତା ଆପଣ କରିପାରନ୍ତି। କାହିଁକି ନା ରାହୁ ସେ ଆପଣଙ୍କର ପଞ୍ଚମ ଘରେ ରହିକି ଆପଣଙ୍କର ମାଇଣ୍ଡକୁ ଡିଷ୍ଟର୍ବ କରିବେ। ତେଣୁ ଆପଣଙ୍କର ପାଠ ପଢ଼ାରେ ମଧ୍ୟ ଡିଷ୍ଟର୍ବ ଦେଖାଦେଉଛି। କିନ୍ତୁ ଆପଣ ମନକୁ ସ୍ଥିର କରନ୍ତୁ, ପାଠ ପଢ଼ାରେ ଆପଣଙ୍କର ମନ ଲଗାନ୍ତୁ। ଆଉ ରହିଲା ପଞ୍ଚମ ଘରର ସ୍ୱାମୀ ଶନି, ଯେହେତୁ ସେ ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଦ୍ୱାଦଶ ଗୃହ ସହିତ କନେକ୍ସନ୍ ମଧ୍ୟ ବନୁଛି, କାହିଁକି ନା ଦ୍ୱାଦଶ ଘରକୁ ସେ ଦୃଷ୍ଟି ପକାଉଛନ୍ତି। ତେଣୁ ଯେଉଁମାନେ ବିଦେଶରେ ରହିକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିଛି। ଘରଠାରୁ ଦୂରରେ ରହିକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି।
କିମ୍ବା ଆପଣ ଯଦି ବିଦେଶ ଯିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ମଧ୍ୟ ଭଲ ଯୁଗ ବନୁଅଛି। ତାହେଲେ ଆପଣଙ୍କର ପାଠପଢ଼ାକୁ ନେଇକରି ଭଲ ଦେଖାଦେଉଛି। ତେବେ ବନ୍ଧୁଗଣ, ଏଇ କଥାଟି ମାନନ୍ତୁ, ଆପଣ କାହା କଥାରେ ଜମାରୁ ବି ପଡ଼ନ୍ତୁ ନାହିଁ। ନିଜ କଥା ଗୁଡ଼ିକ ଶୁଣନ୍ତୁ, ନିଜର ମନ କଥାକୁ ଶୁଣନ୍ତୁ, ଦେଖିବା ଆପଣଙ୍କର ପାଇଁ ବହୁତ ଭଲ ହେବ। ଯଦି ଏକ୍ଜାମ୍ ରହିଛି, ତାହେଲେ ଏକ୍ଜାମ୍ ପାଇଁ ଆପଣଙ୍କର ମନରେ ବହୁତ ଉତ୍ସାହ ରହିବ। ପାଠପଢ଼ା ପାଇଁ ଯାହା ବି ଇଚ୍ଛା ରହିଛି, ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ତାକୁ ନେଇକରି ଆପଣଙ୍କର ବହୁତ ଭଲ ରହିଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ତାହା ଆପଣଙ୍କର କିପରି ରହିବ? ଦେଖନ୍ତୁ ବନ୍ଧୁଗଣ, ପ୍ରେମ ଜୀବନର ଘର ମଧ୍ୟ ସେହି ପଞ୍ଚମ ଘର ହୋଇଥାଏ। ଆଉ ପଞ୍ଚମ ଘରେ ରାହୁ ଅବସ୍ଥାନ କରିଛନ୍ତି। ପଞ୍ଚମ ଘରର ସ୍ୱାମୀ ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଦେଖିବେ, ବିଗତ 4-5 ମାସ ହେବ ପ୍ରେମ ଜୀବନରେ କିଛି ନା କିଛି ସମସ୍ୟାକୁ ନେଇକରି ଝଗଡ଼ା ଝାଣ୍ଟି ହେଉଥିବ କିମ୍ବା ଆଗକୁ ହେବ। ଆପଣ ଟିକେ କମେଣ୍ଟ କରି ଜଣାଇବେ କି ଆପଣଙ୍କର ପ୍ରେମ ଜୀବନ ଭଲ ଚାଲୁଛି କି ନାହିଁ। ଆପଣଙ୍କର ପ୍ରେମ ଜୀବନ ମଝିରେ ଠିକ୍ ଚାଲୁଥିବ, ପୁଣି ମଝିରେ ମଝିରେ ଆପଣଙ୍କର ମନ ମତାନ୍ତର ହେଉଥିବ, ଝଗଡ଼ା ଝାଣ୍ଟି ହେଉଥିବ, କଥାବାର୍ତ୍ତା ବନ୍ଦ ହୋଇଯାଇଥିବ, ଏହି ପ୍ରକାରର ସବୁ ସମସ୍ୟା ଦେଖାଦେଉଥିବ। କାହିଁକି ନା ଦୀର୍ଘ ବହୁତ ସମୟ ପର୍ଯ୍ୟନ୍ତ ରାହୁ ଆପଣଙ୍କର ପଞ୍ଚମ ଘରେ ବସିଛନ୍ତି ଆଉ ଆଗକୁ ସେ ବସିବେ ମଧ୍ୟ। ତେଣୁ ଏଥିପାଇଁ ଆପଣଙ୍କର ବ୍ରେକଅପ୍ ପର୍ଯ୍ୟନ୍ତ କଥା ପଳାଇଥିବ ମଧ୍ୟ। ଆପଣଙ୍କର ବ୍ରେକଅପ୍ ହୋଇଯାଉଥିବ, ପୁଣି ଆପଣଙ୍କର ପେଚଅପ୍ ମଧ୍ୟ ହେଉଥିବ। କିଛି ଦିନ ଆପଣଙ୍କର ଭଲ ଚାଲିଲେ ମଧ୍ୟ ପୁଣି କିଛି ଦିନ ଆପଣଙ୍କର ଖରାପ ଚାଲୁଥିବ। ତ ଯଦି ଏବେ ବି ନ ହେଉଛି, ତାହେଲେ ଆଉ 3-4 ମାସ ମଧ୍ୟରେ ଆପଣଙ୍କର ଏହିସବୁ ଦେଖିବାର ସମ୍ଭାବନା ରହିଅଛି। ତେଣୁ ଆପଣଙ୍କୁ ହିଁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ଛୋଟ ଛୋଟ କଥା ଗୁଡ଼ିକରେ ଆପଣ ଯୁକ୍ତିତର୍କ ଜମାରୁ ବି କରନ୍ତୁ ନାହିଁ, କାହିଁକି ନା ଆପଣଙ୍କର ଶନି ମଧ୍ୟ ବର୍ତ୍ତମାନ ବକ୍ରି ହୋଇକରି ଅବସ୍ଥାନ କରିଛନ୍ତି। ତ 27 ନଭେମ୍ବର ପର୍ଯ୍ୟନ୍ତ ଯେହେତୁ ସେ ବକ୍ରି ହୋଇକରି ଅବସ୍ଥାନ କରିବେ, ତାପରେ ମାର୍ଗୀ ହୋଇଯିବେ। କିନ୍ତୁ ସେ ପର୍ଯ୍ୟନ୍ତ ଆପଣଙ୍କୁ ନିଜକୁ ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, କାହିଁକି ନା ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଶନି ସେ ଆପଣଙ୍କର ଷଷ୍ଠ ଘରେ ଅଛନ୍ତି। ତେଣୁ ଆପଣଙ୍କର ଏମିତି ହିଁ ଦେଖାଦେବ। ତେଣୁ ଆପଣଙ୍କର ପ୍ରେମ ଜୀବନରେ ଯେତେ ବି କିଛି ଅସୁବିଧା ଆସୁଥିଲେ ମଧ୍ୟ ତାକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଜାଣିଛନ୍ତି ଯେ ଆପଣଙ୍କର ପ୍ରେମ ଜୀବନରେ ଅସୁବିଧା ହେବ ଆଉ ରାହୁଙ୍କ ପାଇଁ ହେବ, ତ ସେଥିପାଇଁ ଆପଣ ଜାଣିଛନ୍ତି ଯେହେତୁ, କାହିଁକି ଜାଣିଶୁଣିକି ଆପଣ ଝଗଡ଼ା କରିବେ? ଯଦି ଝଗଡ଼ା ହେଇଯାଉଛି, ତାହେଲେ 5 ମିନିଟ୍ 10 ମିନିଟ୍ ପାଇଁ କରନ୍ତୁ, ତାପରେ ପୁଣି ଆପଣ ଆପଣଙ୍କର ରିଲେସନକୁ ଭଲ କରିଦିଅନ୍ତୁ। ନହେଲେ ଏମିତି ହିଁ ଆପଣଙ୍କର ରିଲେସନ୍ ବାରମ୍ବାର ଭାଙ୍ଗିବାକୁ ଲାଗିବ। ତେବେ ନିଶ୍ଚିନ୍ତ ଯେହେତୁ ଖରାପ ଦେଖାଦେଉଛି, ତାହେଲେ ଆପଣ ନିଜକୁ ଆଡ଼ଜଷ୍ଟମେଣ୍ଟ କରନ୍ତୁ, ଆପଣଙ୍କ ପାଇଁ ଆହୁରି ଭଲ ହେବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଏହା ଆପଣଙ୍କ ପାଇଁ କିପରି ରହିବ? ତେବେ ବନ୍ଧୁଗଣ ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ସପ୍ତମ ଘରର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ସପ୍ତମ ଘରେ ଅବସ୍ଥାନ କରିଛନ୍ତି ଆଉ ସିଧାସଳଖ ସେ ନିଜ ଘରକୁ ଦୃଷ୍ଟି ଦେଉଛନ୍ତି। ମଙ୍ଗଳ ଆପଣଙ୍କର 27 ଅକ୍ଟୋବରକୁ ରାଶି ପରିବର୍ତ୍ତନ କରିବେ, ଦ୍ୱିତୀୟ ସ୍ଥାନକୁ ଚାଲିଯିବେ। ସରି, ଏଇଠି ଟିକେ ଭୁଲ କହିଦେଲି। ମଙ୍ଗଳ ଆପଣଙ୍କର ରହିଛନ୍ତି ପ୍ରଥମ ଘରେ। ସେ ପ୍ରଥମ ଘରେ ରହିକରି ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଦୃଷ୍ଟି ଦେବା ସହିତ ସେ ମଧ୍ୟ 27 ଅକ୍ଟୋବରକୁ ରାଶି ପରିବର୍ତ୍ତନ କରିଯିବେ ଆଉ ସେ ପ୍ରଥମ ଘରୁ ଦ୍ୱିତୀୟ ସ୍ଥାନକୁ ବା ଦ୍ୱିତୀୟ ଘରକୁ ଚାଲିଯିବେ। ଯେତେବେଳେ କୌଣସି ବି ଗ୍ରହ ସେ ତାଙ୍କର ନିଜ ଘରକୁ ଦୃଷ୍ଟି ପକାଇଥାନ୍ତି, ସେତେବେଳେ ସେ ନିଜର ଘରକୁ ବହୁତ ସପୋର୍ଟ କରିଥାନ୍ତି ଏବଂ ନିରାପଦ ବନାଇଥାନ୍ତି। ତ କେବେ ବି କୌଣସି ଗ୍ରହ କୌଣସି ସମୟରେ ନିଜର ଘରକୁ ଖରାପ ବନାଇ ନଥାନ୍ତି। ତେବେ ମଙ୍ଗଳ ଆପଣଙ୍କୁ ପୁରା ପ୍ରୋଟେକ୍ଟ କରିବେ ଏବଂ ତା ସହିତ ଗୁରୁ ବୃହସ୍ପତି ଆପଣଙ୍କର 19 ଅକ୍ଟୋବରକୁ ରାଶି ପରିବର୍ତ୍ତନ କରିବେ। ଏବେ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାପରେ ଦଶମ ସ୍ଥାନକୁ ଚାଲିଯିବେ। ତ ସେଇଠି ରହିକି ଆପଣଙ୍କର ଚତୁର୍ଥ ଘରକୁ ଏବଂ ଦ୍ୱିତୀୟ ଘରକୁ ଦୃଷ୍ଟି ଦେବେ, ମାନେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଖ ସୁବିଧା ପ୍ରାପ୍ତ ହେବ। ଯଦି ଆପଣ ଫ୍ୟାମିଲି ପ୍ଲାନିଂ କରୁଛନ୍ତି କିମ୍ବା ସନ୍ତାନ ପ୍ଲାନିଂ କରୁଛନ୍ତି କିମ୍ବା କେଉଁଆଡ଼େ ଯିବା ପାଇଁ ପ୍ଲାନିଂ କରୁଛନ୍ତି କିମ୍ବା କିଛି ବି ଆପଣ କିଣିବା ପାଇଁ ଚାହୁଁଛନ୍ତି, ଘର ବିକ୍ରି କରିବା ପାଇଁ, ଘରର ଜିନିଷ କିଣିବା ପାଇଁ, ଘର ସଜେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କାହିଁକି ନା ଚତୁର୍ଥ ଘର ହେଉଛି ଆପଣଙ୍କର ସୁଖ ଏବଂ ସୁବିଧାର ଘର। ତେଣୁ ଚତୁର୍ଥ ଘରକୁ ଦେଖୁଛନ୍ତି ମାନେ ବହୁତ ଭଲ ଫଳ ପ୍ରଦାନ କରିବେ। ଏହା ସହିତ ଦ୍ୱିତୀୟ ଘରକୁ ଦେଖୁଛନ୍ତି ମାନେ ଦ୍ୱିତୀୟ ଘରଟି ହେଉଛି ଧନର ଘର। ଧନ ଆପଣଙ୍କର ଆଗମନ ହେବାର ସମ୍ଭାବନା ରହିଛି। ତେବେ ନିଶ୍ଚିନ୍ତ ରୂପରେ ଆପଣ ଯେଉଁ ବି କାମରେ ହାତ ଦେବେ, ସେହି କାମରେ ଆପଣଙ୍କୁ ସଫଳତା ନିଶ୍ଚୟ ରୂପରେ ପ୍ରାପ୍ତ ହେବ ଏବଂ ଧନ ମିଳିବାର ସମ୍ଭାବନା ରହିଅଛି। ତ ଗୁରୁ ବୃହସ୍ପତି ଯେହେତୁ ଭଲ ସ୍ଥାନକୁ ଆସିଯିବେ, ତ କର୍ମକ୍ଷେତ୍ରକୁ ନେଇକରି ସେ ବହୁତ ଭଲ ଫଳ ପ୍ରଦାନ କରାଇବେ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଆପଣଙ୍କର ଭାଗ୍ୟ ଏହା କିପରି ରହିବ? ତ ବନ୍ଧୁଗଣ ଦେଖନ୍ତୁ, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ। ତେବେ ନବମ ସ୍ଥାନର ଅଧିପତି ରହିଲେ ବୁଧ। ବୁଧ ସେ ଆପଣଙ୍କର ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି, କିନ୍ତୁ ପ୍ରଥମ ଘରକୁ ଚାଲିଯିବେ 19 ଅକ୍ଟୋବରକୁ। ତ ଏଠି ସେ ତ୍ରିକୋଣରେ ରାଜଯୋଗ ମଧ୍ୟ ବନାଇବେ। ତ ବହୁତ ଭଲ ଆପଣଙ୍କର ଦେଖାଦେଉଛି। ଶନି ଅଢ଼େୟା କିମ୍ବା ସାଢ଼େ ସାତି ଆପଣଙ୍କ ରାଶିରେ ଚାଲିନାହିଁ, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିଛି, ପଜିଟିଭ୍ ରହିବ। ଆପଣ ଯଦି କେଉଁଠାରେ ବଡ଼ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଟ୍ରେଡିଂ କରିବା ପାଇଁ ଚାହୁଁଛନ୍ତି, ସେଲ୍ ପରଚେସ୍ ଆପଣ କରିବା ପାଇଁ ଚାହୁଁଛନ୍ତି, ଇନପୁଟ୍ କିମ୍ବା ଏକ୍ସପୋର୍ଟ କାମ ଗୁଡ଼ିକ ଆପଣ କରିବା ପାଇଁ ଚାହୁଁଛନ୍ତି, କିଛି ବି ଗୋଟେ କରିବା ପାଇଁ ଚାହୁଁଛନ୍ତି, ତେବେ ପୁରା ସପୋର୍ଟିଭ୍ ରହିବ। ବୁଧ ଆପଣଙ୍କର ପ୍ରଥମ ଘରକୁ ଆସିବେ ମାନେ ବହୁତ ଭଲ ଫଳ ପ୍ରଦାନ କରାଇବେ। ତ ଏଇଠି ଦେଖାଯାଉଛି, ଯଦି ଆପଣ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଗୃହ ନିର୍ମାଣ ଏବଂ ଆପଣଙ୍କର ଭଲ ପାଇଁ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେଉଛି। କାହିଁକିନା ଆପଣଙ୍କର ଗୁରୁ ବୃହସ୍ପତି ମଧ୍ୟ ରାଶି ପରିବର୍ତ୍ତନ କରୁଛନ୍ତି 19 ଅକ୍ଟୋବରକୁ। ନବମ ସ୍ଥାନରେ ରହିଛନ୍ତି, ତାପରେ ଦଶମ ଘରକୁ ଯାଇକି ଉଚ୍ଚ ହୋଇକରି ଅବସ୍ଥାନ କରିବେ। ତେବେ ଦୀର୍ଘ 12 ବର୍ଷ ପରେ ଗୁରୁ ବୃହସ୍ପତିଙ୍କର ଏମିତି ସମୟ ଆସିଛି, କିଛି ସମୟ ପାଇଁ ହେଉନା କାହିଁକି, ଦେଢ଼ ମାସ ପାଇଁ ମଧ୍ୟ ହେଉନା କାହିଁକି, ଗୁରୁ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନରେ ରହିବେ ଏବଂ ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ କରାଇବେ। ଯଦି ଆପଣ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭଲ ସମୟ ଆପଣଙ୍କ ପାଇଁ ରହିଛି। ତ କିଛି ବି ଆପଣ ଭାବନ୍ତୁ ନାହିଁ, ଗାଡ଼ି କିଣନ୍ତୁ। ଆପଣଙ୍କୁ ସପୋର୍ଟିଭ ମଧ୍ୟ ଗୁରୁ ବୃହସ୍ପତି ନିଶ୍ଚିନ୍ତ ରୂପରେ ଦେବେ। କେଉଁଠି ନା କେଉଁଠି ଧନ ଆସିବାର ବାଟ ମଧ୍ୟ ଆପଣଙ୍କ ପାଇଁ ଫିଟିଯିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ, ଆପଣଙ୍କର କ୍ୟାରିୟର କିପରି ରହିବ। ତ ଆପଣଙ୍କର କ୍ୟାରିୟରର ଘର ହେଉଛି ଦଶମ ଘର। ଦଶମ ଘରର ଅଧିପତି ସୂର୍ଯ୍ୟ, ସେ ଆପଣଙ୍କର ସୂର୍ଯ୍ୟ ସେ ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିବେ। ସେ ବର୍ତ୍ତମାନ ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। ବୁଧ ମଧ୍ୟ ଆପଣଙ୍କର ପ୍ରଥମ ଘରକୁ ଆସିଯିବ। ଶୁକ୍ର ମଧ୍ୟ ଦ୍ୱାଦଶ ଘରକୁ ଚାଲିଯିବେ। ତ ଏଇଠି ଏମିତି ଦେଖାଯାଉଛି ଯେ ଆପଣ କାମକୁ ନେଇକରି ସିରିୟସ୍ ହେଇଯିବେ, କନଫିଡେନ୍ସ ଲେଭେଲ ଆପଣଙ୍କର ବଢ଼ିଯିବ। ସୂର୍ଯ୍ୟ ଯେତେବେଳେ ଆପଣଙ୍କର ପ୍ରଥମ ଘରକୁ ପ୍ରବେଶ କରିବେ 15 ଅକ୍ଟୋବର ପରେ, ସେତେବେଳେ ଟିକେ ଆପଣଙ୍କର ଅଗ୍ରସନ ରହିବ, ଚିଡ଼ଚିଡ଼ ସ୍ୱଭାବ ରହିବ ଆପଣଙ୍କ ଭିତରେ। କାହିଁକିନା ପ୍ରଥମରେ ସୂର୍ଯ୍ୟ ବି ମଙ୍ଗଳ ବି, ଏହି ଦୁଇଟି ଫାୟାର ସାଇନ୍ ବା ଫାୟାର ଗ୍ରହ ଏକା ସ୍ଥାନରେ ଅବସ୍ଥାନ କରିବେ। ଆପଣ କାହା ସହିତ କିଛି ଏମିତି କଥାବାର୍ତ୍ତା କରିବେ ଯାହାଦ୍ୱାରା କି ଆପଣଙ୍କୁ ଯୁକ୍ତି କଲା ଭଳି ଲାଗିବ। ଆପଣଙ୍କର ସିନିୟରମାନଙ୍କ ସହିତ ଯୁକ୍ତିତର୍କ ହୋଇପାରେ, କାହା କଥା ବି ଆପଣ ଶୁଣିବେ ନାହିଁ। ତ ଏମିତି କିଛି ଦେଖାଦେଇପାରେ, ତେଣୁ ଆପଣଙ୍କୁ ଟିକିଏ ଧ୍ୟାନ ଦେବା ପାଇଁ ପଡ଼ିବ। ଯେହେତୁ ସିନିୟର କିମ୍ବା ବସ୍ମାନଙ୍କ ସହିତ ଯୁକ୍ତିତର୍କ ହେଉଛି, ତେଣୁ ଆପଣ ଆପଣଙ୍କର ରାଗକୁ କଣ୍ଟ୍ରୋଲ କରନ୍ତୁ, ଅଗ୍ରସନ ଭାବ ଦେଖାନ୍ତୁ ନାହିଁ। କିନ୍ତୁ ଆପଣ ଯେଉଁ ବି ଫିଲ୍ଡରେ କାମ କରୁଛନ୍ତି, ସେହି କାମ ନିଶ୍ଚିନ୍ତ ରୂପରେ ପୁରା ହୋଇଯିବ। କନଫିଡେନ୍ସ ଲେଭେଲ ଯେଉଁଟା, ଆପଣ ଆଗକୁ ବଢ଼ିବେ, ଆପଣ ନିଜ ତରିକାରେ କାମ କରିବେ। ଟାର୍ଗେଟ ତରିକାରେ କାମ କରୁଥିଲେ ଟାର୍ଗେଟ ପୁରା ହୋଇଯିବ। କେହି ଯଦି ବୁଝେଇବା ପାଇଁ ଚେଷ୍ଟା କରନ୍ତି, ତାହେଲେ ସେଇଠି ଆପଣଙ୍କର ଅସୁବିଧା ହୋଇଯିବ। ଯେହେତୁ ଦୁଇଟି ସାଇନ୍, ଫାୟାର ସାଇନ୍ ବା ଫାୟାର ଗ୍ରହ, ଅଗ୍ନିତତ୍ତ୍ୱର ଗ୍ରହ ଏକା ସାଥିରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣ କାହାର କଥା ଶୁଣିବେ ନାହିଁ। ଯିଏ ବି ଆପଣଙ୍କୁ ବୁଝାଇବ, ଆପଣ ତା ଉପରେ ରାଗିଯିବେ, ଗରମ ହୋଇଯିବେ। ତା ସହିତ ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରକୁ ଦୃଷ୍ଟି ଦେବେ। ଯଦି ଆପଣ ପ୍ରମୋସନ୍ ଚାହୁଁଛନ୍ତି, ସ୍ଥାନ ପରିବର୍ତ୍ତନ କଥା ଶୁଣୁଛନ୍ତି କିମ୍ବା କରିବେ ବୋଲି ଭାବୁଛନ୍ତି, ସ୍ଥାନ ପରିବର୍ତ୍ତନ କରିବା ପାଇଁ ଆପଣ ଚିନ୍ତା କରିଛନ୍ତି, ତେବେ ସେଥିରେ ମଧ୍ୟ ଭଲ ରହିଅଛି। 15 ଅକ୍ଟୋବର ପରେ ଯଦି ଆପଣ ପରିବର୍ତ୍ତନ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ସମ୍ଭାବନା ରହିଅଛି। କିନ୍ତୁ ତାଙ୍କଠାରୁ ଆପଣ ଦୂରେଇ ରୁହନ୍ତୁ ଯେଉଁମାନେ ଆପଣଙ୍କ ପଛରେ ଲାଗିଛନ୍ତି, ଆପଣଙ୍କ ସାଥିରେ ପଲିଟିକ୍ସ କରୁଛନ୍ତି। ତ ସେଭଳି ବ୍ୟକ୍ତିବିଶେଷମାନଙ୍କ ଠାରୁ ଆପଣ ଦୂରେଇ ରୁହନ୍ତୁ, କାହା କଥା ଶୁଣନ୍ତୁ ନାହିଁ, ନିଜ କାମରେ ଆପଣ ଫୋକସ୍ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ କ୍ୟାରିୟରକୁ ନେଇକରି ବହୁତ ଭଲ ଫଳ ପ୍ରଦାନ ହେଉଅଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ଆପଣଙ୍କର ବିଜନେସ୍ କିପରି ରହୁଛି? ଦେଖନ୍ତୁ, ଆପଣଙ୍କର ବିଜନେସ୍ 3 ଅକ୍ଟୋବର ଠାରୁ ଭଲ ହିଁ ଦେଖାଯାଉଛି। ଖର୍ଚ୍ଚ ମଧ୍ୟ ରହିବ, ଯେହେତୁ ଶୁକ୍ର ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି। ତେଣୁ ଲକ୍ଜରିୟସ୍ ଲାଇଫରେ ଆପଣ ଯେକୌଣସି ବୁଲିବାରେ ଖର୍ଚ୍ଚ କରିବେ, ଲକ୍ଜରିୟସ୍ ଜିନିଷ ଗୁଡ଼ିକ କିଣିବାରେ ଖର୍ଚ୍ଚ କରିବେ। ତ ଏଇଭଳି ସବୁ କିଛି ନର୍ମାଲ ଖର୍ଚ୍ଚ ଦେଖାଯାଉଛି। କିନ୍ତୁ ଯେତେ ମାତ୍ରାରେ ଆପଣଙ୍କର ଇନକମ୍ ହେବ ମଧ୍ୟ, ଖର୍ଚ୍ଚ ବି ଆପଣଙ୍କର ସେଇ ମାତ୍ରାରେ ହେବ। ତ ଯେଉଁପରି ଭାବରେ ଆପଣଙ୍କର ଖର୍ଚ୍ଚ ହେବ, ସେହିପରି ଭାବରେ ଆପଣଙ୍କର ଇନକମ୍ ହେବ। ବିଜନେସକୁ ନେଇକରି ବହୁତ ଭଲ ରହିଛି। ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ ଆପଣଙ୍କୁ ସପୋର୍ଟିଭ ରହୁଛି। ଆପଣ ଯଦି ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟା କଲେ ମଧ୍ୟ ବହୁତ ଭଲ ରହିଛି, କୌଣସି ପ୍ରକାରର ଅସୁବିଧା ନାହିଁ। ଆଉ ଖର୍ଚ୍ଚ ଉପରେ ଆପଣ ଟିକେ ନିୟନ୍ତ୍ରଣ କରନ୍ତୁ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଯେଉଁଠି ଆବଶ୍ୟକ ସେଇଠି ଖର୍ଚ୍ଚ କଲେ ଆପଣଙ୍କ ପାଇଁ ଭଲ ରହିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶେଷରେ ଆପଣଙ୍କ ପାଇଁ ପ୍ରତିକାର କିଛି କ'ଣ ରହିଅଛି। ତ ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ରହିଲେ ଶୁକ୍ର। ତ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜ ମନ୍ତ୍ର ନିଶ୍ଚୟ ରୂପରେ ପାଠ କରନ୍ତୁ। ପକ୍ଷୀମାନଙ୍କୁ ଦାନା ପାଣି ଖାଇବା ପାଇଁ ଦିଅନ୍ତୁ, କାହିଁକି ନା ରାହୁ ସେ ଆପଣଙ୍କର ପଞ୍ଚମ ଘରେ ଅଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଏଇଟା ଗୋଟିଏ ଉପାୟ ସଦୃଶ। ଏବଂ ହନୁମାନ ଚାଳିଶା ପାଠ କରନ୍ତୁ, ମନ ଆପଣଙ୍କର ଶାନ୍ତ ରହିବ। ଯଦି ଆପଣ ପାରିବେ, ଶନିଙ୍କର ବୀଜ ମନ୍ତ୍ର ପାଠ କଲେ ଆହୁରି ଭଲ ରହିବ। ତେବେ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ବିଶ୍ୱାସ ଏବଂ ଭକ୍ତିର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କର ପରିବାରର ସଦସ୍ୟ ଏବଂ ସାଙ୍ଗସାଥିମାନଙ୍କ ସହିତ ଗୋଟିଏ ସେୟାର ନିଶ୍ଚୟ ରୂପରେ କରନ୍ତୁ। ଜୟ ଜଗନ୍ନାଥ।